ପାକିସ୍ତାନ ଆର୍ମିର ଖୋଲିଲା ଅସଲ ମୁଖା। ଯେଉଁ ଆତଙ୍କବାଦୀଙ୍କ ସହ ପାକିସ୍ତାନ ଆର୍ମି କୌଣସି ସମ୍ପର୍କ ନଥିବା ନେଇ ସବୁବେଳେ କୁହେ, ସେହି ଆତଙ୍କବାଦୀଙ୍କ ସହ ପ୍ରେମ ଏବେ ପଦାକୁ ଆସିଛି। ଖୋଦ୍ ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ଜଣେ କମାଣ୍ଡର ପାକିସ୍ତାନର ଫିଲ୍ଡ ମାର୍ଶଲଙ୍କୁ କରିଛନ୍ତି ଏକ୍ସପୋଜ୍ଡ। ମସୁଦ ଅଜହର ପରିବାରର ଅନ୍ତିମ ସଂସ୍କାରରେ ଯେଉଁ ପାକିସ୍ତାନ ସେନା ସାମିଲ ହୋଇଥିଲା, ସେଥିପାଇଁ ପରାମର୍ଶ ଦେଇଥିଲେ ସେନା ମୁଖ୍ୟ ଅସୀମ ମୁନିର। ଯେବେଠାରୁ ଭାରତ ପହଲଗାମ ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେଇଛି, ସେବେଠାରୁ ପାକିସ୍ତାନ ଚିନ୍ତିତ ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଅପରେସନ ସିନ୍ଦୁର ଜାରି ରହିଥିବା କହିବା ପରେ ପଡ଼ୋଶୀ ଦେଶର ଛାତିରେ ଛନକା ପଶିଯାଇଛି। ପ୍ରଧାନମନ୍ତ୍ରୀ ଶହବାଜ ସରିଫ ବଳ ଗୋଟାଇବାକୁ ସାଉଦି ଆରବ ଗସ୍ତ କରିଥିଲେ। ସେଠାରେ ସାଉଦି ପ୍ରିନ୍ସଙ୍କ ସହ କରିଛନ୍ତି ବଡ଼ ଡିଲ୍। ନାଟୋ ଚୁକ୍ତି ଭଳି ଏହି ଚୁକ୍ତି। ଗୋଟିଏ ଦେଶ ଉପରେ ଆକ୍ରମଣ ହେଲେ ଅନ୍ୟ ଦେଶ ନିଜ ଉପରେ ଆକ୍ରମଣ ବୋଲି ଧରିନେବ। ଏହା ସହ ଆକ୍ରମଣ କରିଥିବା ଦେଶ ଉପରେ ଆକ୍ରମଣ କରିବ। ଶହବାଜ ସରିଫ ସାଉଦି ଆରବ ପ୍ରିନ୍ସକୁ ନିଜ ପଟକୁ ନେବା ପାଇଁ କରିଛନ୍ତି ବଡ଼ ପ୍ରୟାସ। ସେହିପରି ଆସନ୍ତା 22 ତାରିଖରେ ନ୍ୟୁୟର୍କରେ ବାଂଲାଦେଶର କାମଚଳା ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଓ ଶହବାଜ ସରିଫଙ୍କ ମଧ୍ୟରେ ହେବ ସାକ୍ଷାତ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କୂଟନୀତି ଭିତରେ ଏପଟେ କିନ୍ତୁ ପାକ୍ ଆର୍ମିର ଅସଲ ମୁଖା ପଦାକୁ ଆସିଛି। ଆଜ୍ଞା ହଁ, ପାକିସ୍ତାନ ସେନା ଓ ସେନା ମୁଖ୍ୟଙ୍କ ଆତଙ୍କବାଦୀ ପ୍ରେମକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯେଉଁ ଆତଙ୍କବାଦୀଙ୍କ ସହ କୌଣସି ସମ୍ପର୍କ ନଥିବା ନେଇ ପାକିସ୍ତାନ ସେନା ସଫେଇ ଦିଏ, ସେହି ଆତଙ୍କବାଦୀଙ୍କ ଜଣେ କମାଣ୍ଡର ପାକିସ୍ତାନ ଆର୍ମିର ଖୋଲିଛନ୍ତି ଅସଲ ମୁଖା। ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ବହାୱଲପୁର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଥିଲା। ଜୈଶ ଏ ମହମ୍ମଦ କମାଣ୍ଡର ଏଭଳି ସ୍ୱୀକାର କରିବାର କିଛି ଦିନ ପରେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେଥିରେ କୁହାଯାଉଛି ଯେ ପାକିସ୍ତାନର ଫିଲ୍ଡ ମାର୍ଶଲ ଅସୀମ ମୁନିର ଶୀର୍ଷ ଅଧିକାରୀଙ୍କୁ ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହେବା ପାଇଁ ପରାମର୍ଶ ଦେଇଥିଲେ। ଜୈଶ ଏ ମହମ୍ମଦର କମାଣ୍ଡର ଇଲିୟାସ କାଶ୍ମୀର କହିଛି ଯେ ଅସୀମ ମୁନିର କହିଥିଲେ ଯେ ପ୍ରାଣ ହରାଇଥିବା ଆତଙ୍କବାଦୀଙ୍କୁ ସମ୍ମାନିତ କରାଯିବା ଉଚିତ। ସେନା ମୁଖ୍ୟ ମୁନିର ଅନ୍ୟ କମାଣ୍ଡରମାନଙ୍କୁ ଅନ୍ତିମ ସଂସ୍କାରରେ ସାମିଲ ହେବାକୁ କହିବା କଥା ନିଜେ ଇଲିୟାସ କାଶ୍ମୀର ଶୁଣିଥିବା କହିଛି। ଏହା ସହ ମୁନିର ସେହି ସମୟରେ କଡ଼ା ସୁରକ୍ଷା ବ୍ୟବସ୍ଥା ରଖିବାକୁ ନିଜ ସେନାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ପୂର୍ବରୁ ଇଲିୟାସ ଭାରତର ଆକ୍ରମଣରେ ମସୁଦ ଅଜହରର ପୁରା ପରିବାର ସଫା ହୋଇଥିବା କଥା ମଧ୍ୟ କହିଥିଲା। ଅପରେସନ ସିନ୍ଦୁରରେ ମସୁଦ ଅଜହର ସମେତ ତାର ବଡ଼ ଭଉଣୀ ଓ ଭିଣୋଇ, ପତ୍ନୀ, ଭଣଜା ଓ ଭାଣିଜୀ ପ୍ରାଣ ହରାଇଥିବା ଇଲିୟାସ ସ୍ୱୀକାର କରିଥିଲା। ଭାରତର ଆକ୍ରମଣ ପରେ ପ୍ରାଣ ହରାଇଥିବା ମସୁଦ ପରିବାରର ଅନ୍ତିମ ସଂସ୍କାରରେ ପାକିସ୍ତାନ ଆର୍ମିର ସାମିଲ ହେବା ଏବେ ବି ଚର୍ଚ୍ଚାର ଖୋରାକ ଯୋଗାଇଥାଏ। ତେବେ 1999 ଆଇସି 814 ହାଇଜାକ୍ ପରେ ମସୁଦ ଅଜହରକୁ ଭାରତ ଛାଡ଼ିଦେବା ପରେ ପାକ୍ ଅଧିକୃତ କାଶ୍ମୀରର ବହାୱଲପୁର ଜୈଶ ଏ ମହମ୍ମଦ ଆତଙ୍କବାଦୀ ସଂଗଠନର ହବ୍ ଭାବେ ରହିଆସୁଥିଲା। ହେଲେ ପହଲଗାମ ଆକ୍ରମଣ ପରେ ଭାରତର ଆଗ୍ରେସିଭ ଆକ୍ସନ ବହାୱଲପୁରକୁ ଛାରଖାର କରିଦେଇଛି। ସେଠାରେ ଯେତିକି ଆତଙ୍କବାଦୀ ଅଛନ୍ତି, ସେମାନେ ଏବେ ମଧ୍ୟ ଭାରତର ଅପରେସନ ସିନ୍ଦୁର ନାଁ ଶୁଣି ଥରହର ହେଉଛନ୍ତି। ଏଭଳି ସ୍ଥିତିରେ ପାକିସ୍ତାନ ସେନାର ମୁଖା ଆତଙ୍କବାଦୀ ଖୋଲି ଦେଇଛି। ଫଳରେ ପାକିସ୍ତାନର ଫିଲ୍ଡ ମାର୍ଶଲ ଅସୀମ ମୁନିରଙ୍କ ଆତଙ୍କବାଦୀଙ୍କ ସମ୍ପର୍କ ପୁଣି ଥରେ ପଦାକୁ ଆସିଛି।